ଟ୍ରକ ୟୁନିଅନ ତରଫରୁ ଅଶୋକ ପାଣିଗ୍ରାହୀଙ୍କ 17ତମ ଶ୍ରାଦ୍ଧ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଟ୍ରକ ୟୁନିଅନ କର୍ମଚାରୀ ସଂଘ ତରଫରୁ ଆଜି ରୋହିତ କଲୋନୀ ସ୍ଥିତ କାର୍ଯ୍ୟାଳୟରେ ସ୍ୱର୍ଗତ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କ 17ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସୁନୀଲ କରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ 2 ମିନିଟ୍ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବି ମନ୍ମଥ ରାଓ, ବି ସାମ୍ବା, ବାଲକୃଷ୍ଣ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୀରବ ପ୍ରାର୍ଥନା ପରେ କତୁରୁ ନିକଟସ୍ଥ ଅନାଥ ଆଶ୍ରମ ଯାଇ ସେଠାର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କର ଅଶୋକ ପାଣିଗ୍ରାହୀ ତାଙ୍କ ଜୀବିତ ସମୟରେ ତାଙ୍କ ଯେଉଁ ସମାଜ ମଙ୍ଗଳ ଓ ହିତକର ଜନହିତକର କାର୍ଯ୍ୟଗୁଡ଼ିକ କରିଛନ୍ତି, ତା ଉପରେ କିଛି ଦୃଷ୍ଟି ନିକ୍ଷେପ କରିଥିଲେ। ସେ ସ୍ୱର୍ଗତ ପାଣିଗ୍ରାହୀ ଜଣେ ପରୋପକାରୀ ବ୍ୟକ୍ତି ଥିଲେ ଓ ବସର୍ବଦ ଲୋକଙ୍କ ଅସୁବିଧା ସମୟରେ ପାଚେରୀ ହୋଇ ଲୋକଙ୍କ ନିକଟରେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଉଥିଲେ। ତାଙ୍କର ସେହି ପରହିତ ଗୁଣ ଆଜି ମଧ୍ୟ ଲୋକଙ୍କ ନିକଟରେ ତାଙ୍କୁ ଜୀବିତ କରି ରଖିଛି।
ଜନ୍ମ ହେଲା ବେଳକୁ ତାଙ୍କର ମା ବାପା ତାଙ୍କର ଫ୍ୟୁଚର ଜାଣିକିରି ଏକା ତାଙ୍କ ନାଁ ଦିଆଯାଇଛି। ଯେମିତି ଗୋଟେ ନାଁ ହେଇଛି ଅଶୋକର। ଅଶୋକର ଫୁଲ୍ ଫର୍ମ ଆବ୍ରିଭିଏସନ୍ ମୁଁ କହୁଛି। F stands for achievement, S stands for sacrifice, H stands for humanity, O stands for optimism and K stands for king of kindness. These are the quality of the Ashok. ସେଥିପାଇଁ ଆମେ ଏତେ 17 ବର୍ଷ ହେଇକି ତାକୁ ଦିଗନ୍ତ ହେଇଗଲା, କିନ୍ତୁ ଆମର ମନର ସେ ସଦାବେଳେ ଥିବ। ଆମର ଶ୍ୱାସ ଛାଡ଼ିଲା ପର୍ଯ୍ୟନ୍ତ ଅଶୋକ ବାବୁର ରୂପ ଆଉ ତାଙ୍କର ଗୁଣ, ସେ ସାକ୍ରିଫାଇସ୍, ସେ ସବୁ ଆମର ମନରେ ରହିବ ସମସ୍ତଙ୍କୁ। ଏତିକି କହି।
ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ସୁନୀଲ କୁମାର କର, ଟ୍ରକ୍ ଆମର ଯେଉଁ ଅଛି ମୋଟର ଏମ୍ପ୍ଲୟିଜ୍ ୟୁନିୟନ ରାୟଗଡ଼ା, ତାର ପ୍ରେସିଡେଣ୍ଟ ମୁଁ ଅଛି।
ଆଜି ଏଠି ଯେଉଁ ଏକତ୍ରିତ ହେଇଛନ୍ତି ଆଜ୍ଞା, ତାର କାରଣଟା?
ତାର କାରଣ ହେଉଛି, ଆପଣମାନେ ଜାଣନ୍ତି, ଆଜି ହେଉଛି ଆମର ଅଶୋକ କୁମାର ପାଣିଗ୍ରାହୀ, ଯିଏକି ଆମ ଏଇ ଟ୍ରକ୍ ଓନର୍ସ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବହୁତ ଭଲ କାମ ସବୁ କରିଥିଲେ। ମ୍ୟୁନିସିପାଲିଟିରେ ମଧ୍ୟ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କ ସମୟରେ ରାୟଗଡ଼ାର ବହୁତ ଡେଭଲପମେଣ୍ଟ ହେଇଥିଲା। ପାଣିଠାରୁ ଆରମ୍ଭ କରିକି, ରାସ୍ତାଘାଟ ଠାରୁ ଆରମ୍ଭ କରିକି, ଆମର ସେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ତାଙ୍କ ନାମରେ ସେଟା ନାମିତ କରାଯାଇଥିଲା ଏବଂ ସେ ବହୁତ କାମ ସେ କରିଥିଲେ। ଛୋଟମାନଙ୍କୁ ଭଲ ପାଉଥିଲେ, ଲୋକଙ୍କୁ ଭଲ ପାଉଥିଲେ, ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଏପରିକି ଗରିବ ପିଲାମାନଙ୍କୁ ମଧ୍ୟ ସେ ପାଠ ପଢ଼ାଇବାର ବ୍ୟବସ୍ଥା ନିଜ ପକେଟରୁ ସେ ଦେଉଥିଲେ। ସେଗୁଡ଼ାକ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ସେ ଆଉ ନାହାନ୍ତି। ଆଜି 17 ବର୍ଷ ହେଇଯାଇଛି ତାଙ୍କୁ, ତାଙ୍କ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ ହେଉଛି। ଆପଣମାନେ ସମସ୍ତେ ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଏଇ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେଇଟା ଗୋଟେ ମହତ୍ଵ କାର୍ଯ୍ୟ। ଆଜି ମୁଁ ମଧ୍ୟ ଗର୍ବିତ ଯେ ମୋ ସାଙ୍ଗ ତଥା ରାୟଗଡ଼ାର ଜଣେ ଅସାଧାରଣ ଯୁବକ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିଥିଲେ। ତାଙ୍କର ସେଇ ସେବା ଏବଂ ସାହାଯ୍ୟ ଏସବୁ ପାଇଁ ଆମେ ମନେ ରଖିଛୁ ଏବଂ ଟ୍ରକ୍ ଓନର୍ସ ଆସୋସିଏସନ୍ ତାକୁ ପାଳନ କରିକି ଆସୁଛି, ତାଙ୍କୁ ମନେ ରଖିଛି, ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ତାଙ୍କର ଆଜି ଏଇ ଶ୍ରାଦ୍ଧବାର୍ଷିକୀରେ ଆମେ ନୀରବ ପ୍ରାର୍ଥନା କଲୁ ଏବଂ ତାଙ୍କର ସ୍ୱର୍ଗରେ ରହି ସେ ଆମକୁ ଦେଖୁଥାନ୍ତୁ ଆଉ ସମସ୍ତଙ୍କୁ ଏଭଳି ଉପଦେଶ ଦେଉଥାନ୍ତୁ, ଆମ କଥା, ଆମ ଲୋକଙ୍କର ସମସ୍ୟା ଏସବୁ ବୁଝନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କର ବି ସ୍ୱର୍ଗବାସୀ ସେ ବର୍ତ୍ତମାନ ଅଶୋକ ପାଣିଗ୍ରାହୀ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, AKN news.